ମଣିଷର ଜୀବନ ତା'ର କର୍ମ ଉପରେ ନିର୍ଭର କରେ। ଯଦି ସେ ସତ୍ କର୍ମ କରିବ, ତାହେଲେ ତାହାର ଫଳ ସ୍ୱରୂପ ତାକୁ ବହୁତ ଭଲ ମିଳିବ, ତା'ର ଜୀବନ ଆନନ୍ଦରେ କଟିବ। ଯଦି ସେ ଅନ୍ୟକୁ ସାହାଯ୍ୟ କରିବ, ତାହେଲେ କେଉଁ ନା କେଉଁ ଉପାୟରେ ତା ପାଇଁ ମଧ୍ୟ ଆଉ କିଏ ସାହାଯ୍ୟ କରିବା ପାଇଁ ଠିଆ ହେଇଥିବ। ସର୍ବଦା ସତ୍ ପଥରେ ଚାଲ, ସତ୍ୟ ସହିତ ରୁହ। ଆଉ ଯିଏ କୁକର୍ମ କରିବ, ତାହାର ଫଳ ଅତି ଭୟଙ୍କର ହୋଇଥାଏ। କୁକର୍ମର ବି ଫଳ ତାକୁ ନିଶ୍ଚିନ୍ତ ମିଳିଥାଏ, ଯାହାକି ତାକୁ ବହୁତ କଷ୍ଟ ଦେଇଥାଏ। ତୁମେ ଛଳନା କରି କାହାକୁ କଷ୍ଟ ଦିଅ ନାହିଁ। ତୁମେ ସିନା ଭାବିବ ଯେ ଆଖପାଖରେ କେହି ଦେଖୁନାହାନ୍ତି, କିନ୍ତୁ ଭଗବାନଙ୍କ ଆଖିରୁ କେହି କେବେ ବର୍ତ୍ତି ନାହାନ୍ତି। ତୁମେ ଯେମିତି କର୍ମ କରିବ, ତୁମ ଫଳ ତୁମକୁ ସେମିତି ମିଳିବ। ସେଥିପାଇଁ କାହା ମନରେ ବି କଷ୍ଟ।